ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ଆଜି ଉପନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ସକାଳ 8ଟାରୁ ହିଁ ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ରାୟଗଡ଼ା ସ୍ଥିତ ଡିଆରଡିଏ କାର୍ଯ୍ୟାଳୟର ମୁଖ୍ୟ ଫାଟକରେ କଡ଼ା ସୁରକ୍ଷା ବ୍ୟବସ୍ଥା ସହ ଏହି ଉପନିର୍ବାଚନର ସମ୍ପୃକ୍ତ ଅଧିକାରୀ, କର୍ମଚାରୀ ଓ ଭୋଟଦାତାଙ୍କୁ ଯାଞ୍ଚ କରି ନିର୍ବାଚନ ହଲ୍ ମଧ୍ୟକୁ ଛଡ଼ାଯାଇଥିଲା। ଏହି ଉପନିର୍ବାଚନରୁ ବିରତ ରହିବା ନିମନ୍ତେ ବିଜେପି ଦଳ ପକ୍ଷରୁ ରାଜ୍ୟ ସଭାପତି ହ୍ୱିପ୍ ଜାରି କରିଥିଲେ ମଧ୍ୟ ବିଜେପିର ପଦ୍ମପୁର ଓ ରାମନାଗୁଡ଼ାର ଦୁଇ ଜଣ କ୍ୟାଣ୍ଡିଡେଟ୍ ଅନ୍ୟ ରାସ୍ତା ଦେଇ ନିର୍ବାଚନ ହଲ୍ ମଧ୍ୟକୁ ପ୍ରବେଶ କରିଥିଲେ। ଏଥିପାଇଁ କିଛି ସମୟ ନିମନ୍ତେ ବିଜେପି ଓ କଂଗ୍ରେସର ବହୁ ସଦସ୍ୟ ନାରାବାଜି କରି ଜିଲ୍ଲାପାଳଙ୍କ ପାଖରେ ଫେରାଦ ହୋଇଥିଲେ। ଆଜିର ଏହି ଉପନିର୍ବାଚନରେ କଂଗ୍ରେସର 10 ଜଣ, ବିଜେଡିର 7 ଜଣ ଓ ବିଜେପିର 2 ଜଣ ଭାଗ ନେଇଥିଲେ। କିନ୍ତୁ ବିଜେଡିର 7 ଜଣ ସଭ୍ୟ ଥିଲାବେଳେ 6 ଜଣ ସଭ୍ୟଙ୍କ କ୍ରସ୍ ଭୋଟିଂ ଯୋଗୁଁ ମୋଟ ବିଜେଡି 13 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସ ନିଜର ସଭ୍ୟ ସଂଖ୍ୟା 10 ଥାଇ ମଧ୍ୟ ମାତ୍ର 5 ଖଣ୍ଡ ଭୋଟ ପାଇଥିଲା ଓ ଗୋଟିଏ ଭୋଟ ନାକଚ ହୋଇଥିଲା। ଏହି କ୍ରସ୍ ଭୋଟିଂ ଯୋଗୁଁ ଆଜିର ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ଗଙ୍ଗାଧର ପୁଆଲା ବିଜୟ ହୋଇଛନ୍ତି। ବିଜୟୀ ପରେ ବିଜେଡି ଦଳର ସମସ୍ତ ସଭ୍ୟ କର୍ମକର୍ତ୍ତାଙ୍କୁ ରାୟଗଡ଼ା ଜିଲ୍ଲା ପରିଷଦ ସଭ୍ୟ ଆସନ ଦଖଲ କରିଥିବାରୁ ବିଜୟର ଶ୍ରେୟ ଦେଇଛନ୍ତି ନବନିର୍ବାଚିତ ଜିଲ୍ଲା ପରିଷଦ ସଭ୍ୟ ଗଙ୍ଗାଧର ପୁଆଲା। ସର୍ବମୋଟ 19 ଜଣ ସଦସ୍ୟ ଭାଗ ନେଇ ସେଥିମଧ୍ୟରୁ ବିଜେଡିକୁ 13 ଖଣ୍ଡ ଭୋଟ, କଂଗ୍ରେସକୁ 5 ଖଣ୍ଡ ଓ ଗୋଟିଏ ଭୋଟ ନାକଚ ହୋଇଛି ଏବଂ ଏଥିରେ ସର୍ବାଧିକ 13 ଖଣ୍ଡ ଭୋଟ ପାଇ ବିଜେଡି ଦଳର ଗଙ୍ଗାଧର ପୁଆଲା ବିଜୟ ହୋଇଛନ୍ତି ବୋଲି ଏହି ନିର୍ବାଚନର ନିର୍ବାଚନୀ ଅଧିକାରୀ ଅମୃତ ଋତୁରାଜ କହିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶାଙ୍କଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ସର୍ବପ୍ରଥମେ ତ ମୁଁ ବିଜୁ ଜନତା ଦଳର ରାୟଗଡ଼ା ଟିମ୍କୁ ମୁଁ ଧନ୍ୟବାଦ ଦେବି। ସେକେଣ୍ଡ ହେଉଛି, ମୁଁ ଯେଉଁ ମେମ୍ବର୍ସ ଯେଉଁମାନେ ଅଛନ୍ତି, ତାଙ୍କେ ଯେହେତୁ ମାନେ ଗୋଟେ ଉଚିତ କ୍ୟାଣ୍ଡିଡେଟ୍ ଭାବି ତାଙ୍କେ ଯେହେତୁ ମୋତେ ମନୋନୀତ କରିଛନ୍ତି ସଭାପତି ଭାବେ, ଦ୍ୱିତୀୟରେ ତାଙ୍କୁ ଧନ୍ୟବାଦ ଦେବି। ଫାର୍ଷ୍ଟ ଅଫ୍ ଅଲ୍ ଆଜ୍ଞା, ରାୟଗଡ଼ାର ସମସ୍ୟାକୁ ନେଇକି ଏକ ମାନେ ପ୍ରାୟୋରିଟି ଦିଆହେବ। ତା ହେଉଛି ସାମୂହିକ ବିକାଶକୁ ତାକୁ ପ୍ରାଧାନ୍ୟ ଦିଆଯିବ। ମାନେ ଯେମିତିକି ଆପଣମାନେ ଧରି ନିଅନ୍ତୁ, ମାନେ ଯେଉଁଟା ବି ଆମେ କହୁଛୁ, ମାନେ ନିହାତି ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ ଚେଷ୍ଟା କରିବୁ। ତତ୍ସଙ୍ଗେ ସଙ୍ଗେ ରାୟଗଡ଼ା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତାହାର ଏକ ଟ୍ରାଇବାଲ୍ ଇଏମାନଙ୍କର ଯେଉଁମାନେ କି ସଷ୍ଟେନେବଲ୍ ଡେଭଲପମେଣ୍ଟ ଉପରେ ପ୍ରାଧାନ୍ୟ ଦିଆଯିବ।
ଆଜି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ରାୟଗଡ଼ ଜିଲ୍ଲା ପରିଷଦର ଉପନିର୍ବାଚନ ଅନୁଷ୍ଠିତ ହୋଇଛି। ସେଥିରେ ଦୁଇ ଜଣ କ୍ୟାଣ୍ଡିଡେଟ୍ ତାଙ୍କର ଭ୍ୟାଲିଡ୍ ନୋମିନେସନ୍ ରହିଥିଲା, ଶ୍ରୀଯୁକ୍ତ ଆଶୁତୋଷ କିଲାକା ଏବଂ ଶ୍ରୀ ଗଙ୍ଗାଧର ପୁଆଲା। ଆମର ଟୋଟାଲ 19 ଜଣ ମେମ୍ବର ଭୋଟ ଦାନ କରିଥିଲେ, ଆମର ଜିଲ୍ଲା ପରିଷଦ ମେମ୍ବର, ଏବଂ ତନ୍ମଧ୍ୟରୁ ଆମର ଶ୍ରୀ ଆଶୁତୋଷ କିଲାକାଙ୍କ ସପକ୍ଷରେ 5ଟି ଭୋଟ, ଶ୍ରୀ ଗଙ୍ଗାଧର ପୁଆଲାଙ୍କ ସପକ୍ଷରେ 13ଟି ଭୋଟ ଏବଂ ଗୋଟିଏ ଭୋଟ ଆମର ନାକଚ ହୋଇଥିଲା। ତେଣୁ 13ଟି ଭୋଟ ପାଇ ଶ୍ରୀ ଗଙ୍ଗାଧର ପୁଆଲା ଏହି ଉପନିର୍ବାଚନରେ ଜୟଯୁକ୍ତ ଘୋଷଣା ତାଙ୍କୁ କରାଯାଇଛି।